ବହୁତ ଲୋକ ଭାବନ୍ତି ଆମେ ଦୁନିଆ ବଦଳେଇ ଦେବୁ, କିନ୍ତୁ ନିଜକୁ ବଦଳେଇବା କଥା କେବେ ଭାବନ୍ତିନି। ଅସଲି ସଫଳତା ତ ସେତେବେଳେ ମିଳିଥାଏ ଯେତେବେଳେ ଆପଣ ଛୋଟ ଛୋଟ ଭୁଲ ଉପରେ ନଜର ରଖି ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ନିଜ ଉପରେ ନିଜର ଆୟତ୍ତ କରନ୍ତି। ବହୁତ ବଡ଼ ମୂର୍ଖ ସେଇମାନେ ଯେଉଁମାନେ ଭାବନ୍ତି କି ସମୟକୁ ଆମେମାନେ ନଷ୍ଟ କରୁଛୁ, କିନ୍ତୁ ପ୍ରକୃତରେ ସେମାନେ ଜାଣିନାହାନ୍ତି କି ସମୟ ସେଇମାନଙ୍କୁ ନଷ୍ଟ କରୁଛି। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ସେଇଟା ଆପଣଙ୍କୁ ଫରକ ପଡ଼ିନଥାଏ, କିନ୍ତୁ ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ଏହା ଆପଣଙ୍କର ପୁରା ଜୀବନ ଉପରେ ବହୁତ ଫରକ ପଡ଼ିଥାଏ। ଜୀବନରେ ଆପଣଙ୍କୁ ଲୋକମାନେ ତଳକୁ ପକାଇ ପାରନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ହରାଇ ପାରିବେନି ଯେ ପର୍ଯ୍ୟନ୍ତ ଆପଣ ହାର ମାନି ନାହାନ୍ତି। ସେଥିପାଇଁ ସଂଘର୍ଷ ଜାରି ରଖନ୍ତୁ, କାରଣ ଆପଣଙ୍କର ସଂଘର୍ଷ କେହି ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଈଶ୍ୱର ସବୁବେଳେ ଦେଖୁଛନ୍ତି। ହେଇପାରେ ଆଉ ଗୋଟିଏ ପରୀକ୍ଷା ପରେ ସଫଳତା ଆପଣଙ୍କ ବାଟକୁ ଅପେକ୍ଷା କରିଥିବ। ଜୀବନରେ ଭଲ ଲୋକମାନଙ୍କର ଗୋଟିଏ ସୁନ୍ଦର ଗୁଣ ଏହା ଯେ ସେମାନଙ୍କୁ ମନେ ରଖିବା ପାଇଁ ପଡ଼ିନଥାଏ, ସେମାନେ ଆପେ ଆପେ ହିଁ ମନେ ରହିଯାଆନ୍ତି। ଜୀବନରେ ଯଦି କିଛି ନୂଆ କରିବାର ଚେଷ୍ଟା ନ କରିବେ, ତେବେ ଆପଣ ସେଇ ଜାଗାରେ ରହିଯିବେ ଯେଉଁ ଜାଗାରେ ଆଜି ବି ଅଛନ୍ତି। ପଥରର ଗୋଟିଏ ଖରାପ ଗୁଣ ଏହା ଯେ ସେ କେବେ ମିଳେଇ ନଥାଏ, କିନ୍ତୁ ଭଲ ଗୁଣ ଏହା ଯେ ସେ ମନୁଷ୍ୟ ପରି ବଦଳି ନଥାଏ। ଭାଙ୍ଗିକି ଚୁରମାର ହୋଇଯାଇପାରେ, କିନ୍ତୁ ବଦଳି ନଥାଏ। ଜୀବନରେ ଯେଉଁ ବ୍ୟକ୍ତି ଆପଣଙ୍କ ସୁଖରେ ସୁଖୀ ଏବଂ ଦୁଃଖରେ ଦୁଃଖୀ ହେଉଛି, ତାଠାରୁ ଆପଣଙ୍କୁ ଆଉ କେହି ବି ଅଧିକ ଭଲ ପାଇପାରିବେନି। ଜୀବନରେ ଯଦି ଆପଣଙ୍କର କିଛି ଇଚ୍ଛା ପୂରଣ ହେଉଛି, ସେଥିପାଇଁ ଭଗବାନଙ୍କୁ ନିଶ୍ଚିତ ଧନ୍ୟବାଦ ଦିଅନ୍ତୁ, କାରଣ ଆପଣଙ୍କ ଇଚ୍ଛାକୁ ଭଗବାନ ସମ୍ମାନ ଦେଉଛନ୍ତି। ଆଉ ଯଦି କିଛି ଇଚ୍ଛା ନ ପୂରଣ ହେଉଛି, ସେଥିପାଇଁ ବି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ସେଇଟା ଏବେ ଭଗବାନଙ୍କ ଇଚ୍ଛାରେ ପୂରଣ ହେବାକୁ ଯାଉଛି। ଜୀବନରେ ସମ୍ପର୍କ କେବେ ବର୍ଷା ପରି ବନାନ୍ତୁନି, ଯିଏ ଆସିବ ଆଉ ଚାଲିଯିବ, ବରଂ ଝଡ଼ ପରି ବନାନ୍ତୁ, ଯିଏ ଯିବା ସହ ସାଙ୍ଗରେ ନେଇକି ହିଁ ଯିବ।